ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ତ ମୁଁ ଏବେ ସକାଳୁ ସକାଳୁ ମୋ ବଡ଼ ପୁଅ ପାଇଁ ଆଳୁ ପରଟା କରିଦେବି। ସାନ ପାଇଁ ମୁଁ ସୁଜି ହାଲୁଆ କରିକି ରଖିଦେଇଥିଲି, ତ ସେ ସୁଜି ହାଲୁଆ ଧରିକି ପଳେଇଲା, ଆ ପାଇଁ ଆଳୁ ପରଟା କରିଦେବି। ତ ଆଳୁର ଷ୍ଟଫିଂଟା ମୁଁ ଆଗରୁ କରିକି ରଖିଦେଇଛି, ଏବେ କେବଳ ଅଟା ଚକୁଟିକି ପରଟା କରିବି। ମୁଁ ଅଟାଟାକୁ ଭଲ ଭାବରେ ଏବେ ଚକୁଟି ଦେବି। ଚକୁଟିକି ଟିକେ ସମୟ ଘୋଡ଼େଇକି ରଖିଦେବି। ରଖିଦେଲେ ଅଟାଟା ଟିକେ ନରମ ହେବ। ତ ମୋର ସାନ ପୁଅ ରୁଦ୍ର, ସିଏ 5:45ରେ ସ୍କୁଲ ପଳାଉଛି, ଆଉ ବଡ଼ଟା 6ଟା ଅଧକୁ ଯାଉଛି। ତ ଶୀଘ୍ର ଉଠିବାକୁ ପଡ଼ୁଛି, ମାନେ 4ଟା 10-15ରୁ ଉଠିଲେ ଏମାନଙ୍କର ଟିଫିନ୍ କରିବାକୁ ହେଉଛି, ରେଡ଼ି କରିକି ପଠାଇବାକୁ ପଡ଼ୁଛି। ବଡ଼ଟା ସିନା ନିଜେ ନିଜେ ରେଡ଼ି ହେଇଯାଉଛି, ସାନଟାକୁ ତ ତା ପାଇଁ ଟିଫିନ୍ କରିବାକୁ ହେବ, ପୁଣି ତାକୁ ରେଡ଼ି କରିବାକୁ ପଡ଼ୁଛି, ତା'ର ବହିପତ୍ର ସବୁ ସାଇଜ୍ କରିବାକୁ ପଡ଼ୁଛି। ତ ଏବେ ଏଇଠି ମୁଁ ଅଟାଟାକୁ କିଛି ସମୟ ଘୋଡ଼େଇକି ରଖିଦେଲି। ବେଶୀ ନାହିଁ, 5ଟା ଏକା ପରଟା କରିବି। ସେ 2ଟା କି ଗୋଟେ ଖାଇବ, ଆଉ ବାକି ଟିଫିନରେ ଧରିକି ଯିବ। ଆଉ ଘରେ ଗୋଟେ ଏକା ରଖିଦେବି। ଆଳୁ ପରଟା ପ୍ରାୟତଃ ବେଶୀ ଖାଉନାହାନ୍ତି ସେମାନେ, ପିଲାମାନଙ୍କର ଇଚ୍ଛା ହେଲେ ଏକା ଟିକେ କରାହେଉଛି, ନହେଲେ ତ ସୁଜି ହାଲୁଆ ଅଛି, ସେ ଜାଗା ଆମେ ଖାଇଦେବୁ ଟିଫିନର। ତ ମୁଁ ଏବେ ଅଟା ଗୁଳା 5ଟା କରିଦେଲି, ସାଙ୍ଗେ ସାଙ୍ଗେ ପରଟା ବେଲିକି ସେକିଦେବି। ଟାଇମ୍ ସେତେବେଳକୁ ହେଇଗଲାଣି ନା, 6ଟା 5-10 ସେତେବେଳକୁ ହେଇଗଲାଣି। ତ ସକାଳ ଟାଇମ୍ଟା ବହୁତ ବିଜି ଟାଇମ୍ଟା, ସେତେବେଳେ ଆଉ ରେଷ୍ଟ ନେବାକୁ ବି ଏମିତି ସମୟ ନଥାଉଛି। ସବୁ କାମ ସ୍ପିଡ଼ ସ୍ପିଡ଼ କରିବାକୁ ହେଉଛି ପିଲାମାନେ ସ୍କୁଲକୁ ଗଲା ଯାଏଁ। ପିଲାମାନେ ସ୍କୁଲକୁ ପଳେଇଲା ପରେ ଟିକେ ସମୟ ମିଳୁଛି। ତ ମୁଁ ଆଳୁ ଏବେ ଷ୍ଟଫିଂ ଲଗେଇଦେଲି। ମୁଁ ଏଇଟାକୁ ଅଧା ଗୋଲ କରିକି ସେକିଦେବି। ମୁଁ ଆଳୁ ପରଟାଟା ପ୍ରାୟତଃ ଏମିତି ହିଁ କରିଥାଏ, ରୁଟି ପୁରା ବେଲି ଦେଇଥାଏ, ତାପରେ ତା ଉପରେ ଆଳୁ ରଖିକି, ଆଳୁ ଷ୍ଟଫିଂ ରଖିକି ଅଧା କରିଦେଇଥାଏ। ଆଉ ମୁଁ ଯଦି ପୁର ଦେଇକି ଏମିତି ପୁରା ଗୋଟା ବେଲିବି ନା, ତ ସେଇଟା ହେଉନି, ମୋ ହାତରେ ସେଇଟା ହେଉନି ତ ଭଲରେ, ମୁଁ ଏମିତି ହିଁ କରିଦେଉଛି। ସକାଳୁ ସକାଳୁ ତ ପିଲାମାନଙ୍କର ଯାହା ପସନ୍ଦ ଜଳଖିଆ, ସେମାନେ ମୋତେ ରାତିରୁ ଏକା କହିଦେଇଥିବେ, ମୋର ଏଇଟା ପସନ୍ଦ, ମୋ ପାଇଁ ଏଇଟା କରିଦେବ। ତ ସେମାନଙ୍କ ପସନ୍ଦରେ କରିବାକୁ ହେଉଛି ସକାଳୁ ଉଠିକି। ଏ ଭିତରେ ମୋ ବଡ଼ ପୁଅ ମୋତେ କହିସାରିଲାଣି, ମମି ଟାଇମ୍ ହେଇଗଲାଣି, ଶୀଘ୍ର କର। ତ ମୁଁ ଆଉ ଟିକେ ଶୀଘ୍ର କରୁଛି। ଆଉ ସେପଟ ସାଇଡ଼୍ରେ ମୁଁ ତେଲାଣି ବସାଇ ଦେଇଛି। ତେଲାଣି ଗରମ ହେଲାକୁ ମୁଁ 2ଟା ପରଟା ଗୋଟେ ଥରରେ ସେକି ଦେଉଛି। ଅଧା ଅଧା ପରଟା ଯାକ ତ 2ଟା ପରଟା ଗୋଟେ ଥରରେ ସେକି ହେଇଯାଉଛି। ତ ଲାଷ୍ଟକୁ ଯେତିକି ଆଳୁ ଷ୍ଟଫିଂ ଥିଲା ମୁଁ ସବୁ ଯାକ ଗୋଟେ ପରଟାରେ ଲଗେଇଦେଲି, ହେଇଗଲା, ଆଉ ବଳକା ହେଲାନି। ମୁଁ ଏବେ ପରଟାରେ ତେଲ ପକେଇକି ସେକିଦେବି। ଘିଅ ପରଟାଟା ମାନେ ଘିଅଟା ଯଦି ପକେଇ ତ ଟିକେ ଟାଣ, ମାନେ ଆଣ୍ଟ ଆଣ୍ଟ ହେଇଯାଉଛି, ତ ପିଲାମାନେ କହୁଛନ୍ତି କି ନରମ ନରମ ଲାଗୁନି, ସେଥିପାଇଁ ମୁଁ ତେଲରେ ପରଟାଟା ସେକି ଦେଉଛି।
ତ ଏଠି ଏବେ ଗୋଟେ ପ୍ଲେଟ୍ରେ ମୁଁ ମୋ ବଡ଼ ପୁଅ ମାନେ ପ୍ରେମକୁ ଗୋଟେ ପରଟା ଦେଇଦେଲି, ସିଏ ବସିକି ଖାଉଛି। ଆଉ ବାକି ମୁଁ ତା'ର ଟିଫିନରେ ପ୍ୟାକ୍ କରିଦେବି। ତ ମୁଁ ହଟକେସ୍କୁ କାଢ଼ିକି ରଖିଦେଉଛି, ପରେ ପୁଣି ଟିକେ ଥଣ୍ଡା ହେଲେ ଟିଫିନରେ ପ୍ୟାକ୍ କରିଦେବି। ଦୁଇଟା ପରଟା ହେଇଗଲା, ତ ମୁଁ ଆଉ ଦୁଇଟା ପରଟା ପକେଇକି ସେକି ଦେଉଛି। ସେ ଦୁଇଟା ହେଇଗଲା, ଆଉ ଗୋଟେ ପରଟା ପକେଇଦେଲେ ହେଇଯିବ। ଆଉ ରୁଦ୍ର ପାଇଁ ମୁଁ ହାଲୁଆ କଲା ବେଳକୁ ହିଁ ଆଳୁଟାକୁ ସିଝେଇ ଦେଇଥିଲି। ତ ଆଳୁଟା ସିଝେଇ ଦେଲେ ମାନେ ଶୀଘ୍ର ଆଳୁଟା ସିଝିଗଲେ ଆଳୁଟା ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ପୁଣି ତାକୁ ଚକୁଟିକି ଗୁଣ୍ଡ ଲୁଣ ସବୁ ପକାଇବାକୁ ପଡ଼ୁଛି। ତ ମୁଁ ସେତେବେଳେ ଏକା ଆଳୁ ସିଝେଇ ଦେଇଥିଲି। ପରଟା ଯାହା ମୋର ସେକା ହେଇଗଲା। ମୁଁ ପ୍ରେମକୁ ଖାଇବାକୁ ଦେଇଦେଲି, ତ ସିଏ ବସିକି ଖାଉଛି। ସ୍କୁଲ ଡ୍ରେସ୍ ପ୍ୟାଣ୍ଟ ବି ପିନ୍ଧି ପକେଇଲାଣି। ତ ସିଏ ଏବେ ଟାଇଟା ତାକୁ ବାନ୍ଧିବାର ଆସୁନି, ତ ମୁଁ ଟାଇଟା ତାକୁ ବାନ୍ଧି ଦେଉଛି ଆଉ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଉଛି। ତାର ଗାଡ଼ି 6ଟା ଅଧେକୁ ପଳେଇ ଆସେ, ତ 6ଟା ଅଧେ ଭିତରେ ସେ ରେଡ଼ି ହୋଇଯାଏ। ବାସ୍, ସିଏ ଏବେ ରେଡ଼ି ହେଇକି ପଳେଇଲା। ମାନେ ଗାଡ଼ିଟା ଟିକେ ଦୂରରେ ଏକା ଅଛି, ତ ସେଠି ବି ଆଉ ଜଣେ ଯାଉଛି, ତ ତାଙ୍କ ଘର ପାଖରେ ଗାଡ଼ିଟା, ତ ଇଏ ସେଇଠିକି ପଳେଇଲା। ସେ ପାଖରେ ଏକା ଘରଟା, ଏଠି ଗାଡ଼ିଟାରେ ଗଲା। ତ ମୁଁ ଏବେ ପୁରୁଣା ବେଡ଼ସିଟ୍ଟାକୁ କାଢ଼ିଦେବି। ବେଡ଼ସିଟ୍ଟା 3 ଦିନ ହେଇଗଲା ନା, ଆଉ ଭଲ ଲାଗିନଥାଏ, ସେଥିପାଇଁ ମୁଁ ଏବେ ପୁରୁଣା ବେଡ଼ସିଟ୍ଟାକୁ କାଢ଼ିକି, ବେଡ଼ସିଟ୍ ତକିଆ ଖୋଳ ଦୁଇଟା ଯାକ କାଢ଼ିକି ନୂଆ ବେଡ଼ସିଟ୍ ତକିଆ ଖୋଳ ଲଗେଇଦେବି। ସେ ଖଟଟାରେ ବେଡ଼ସିଟ୍ ପକାଇବାକୁ ହେଲେ ଖଟଟାକୁ ଟିକେ ଘୁଞ୍ଚେଇବାକୁ ପଡ଼ୁଛି, ତ ମୁଁ ଖଟଟାକୁ ଟିକେ ଘୁଞ୍ଚେଇ ଦେଇଛି। ଆଉ ସେପଟ ସାଇଡ଼୍ଟା ବି ଭଲରେ ଝାଡ଼ୁ କରିଦେବି। ସେପଟେ ଗୋଟେ କବୋର୍ଡ଼ଟି ଅଛି, ସେଇଟାକୁ ବି ଟିକେ ଭଲରେ ଝାଡ଼ି ଦେବାକୁ ହେଉଛି। ତ ଖଟଟାକୁ ଭଲ ଭାବରେ ଖଟଟା ଘୁଞ୍ଚେଇ ଦେଲେ ସେପଟ ସାଇଡ଼୍ଟା ଭଲରେ ଝାଡ଼ୁ କରିବାକୁ ହେଉଛି। ତ ମୁଁ ଆଉ ଗୋଟେ ବେଡ଼ସିଟ୍ ଏବେ ଲଗେଇଦେଲି, ତାପରେ ପୁଣି ଝାଡ଼ୁ ମାରିବି। ଆଉ ସକାଳର ଯାହା କ୍ଲିନିଂ ରୁଟିନ୍ ସେମିତି ଆଜ୍ଞା ମୁଁ ସବୁ ଘର ଝାଡ଼ୁ ପୋଛା କରିଦେବି। ଆପଣମାନଙ୍କୁ ଯଦି ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ବେଡ଼ସିଟ୍ଟା ପକାଇଦେଲି। ବେଡ଼ସିଟ୍ ନା, ମାନେ ଏଇ ଯେଉଁ ବ୍ଲୁ କଲର୍ ବେଡ଼ସିଟ୍ ନା, ସେମିତିକା ବେଡ଼ସିଟ୍ ମୁଁ ଦୁଇଟା ଅନଲାଇନ୍ରୁ ହିଁ ମଗେଇ ଦେଇଥିଲି। ଏ ବେଡ଼ସିଟ୍ଟା ମାନେ କଲର୍ଟା ଭଲ ସୁନ୍ଦର ଦେଖାଗଲା, ତ ମୁଁ ଆଉ ଗୋଟେ ବି ସେମ୍ ଏଇ କଲର୍ ଏକା ବେଡ଼ସିଟ୍ଟି ମଗେଇ ଦେଇଛି। ତ ଏମିତିକା ବେଡ଼ସିଟ୍ ଦୁଇଟା ଅଛି।
ତ ଏବେ ସେ ଫୁଲ ଜରିରୁ ଫୁଲ ଯାକ କାଢ଼ିକି ଚାଙ୍ଗୁଟାରେ ରଖିଦେବି। ସେଥିରେ ଟିକେ ପାଣି ପକାଇ ରଖିଦେଲେ ଫୁଲ ଯାକ ଫ୍ରେଶ୍ ହେଇକି ରହିବ। ସକାଳୁ ଫୁଲ ଦେଇକି ପଳେଇଥିଲେ ତ ମୁଁ ଆଉ କାଢ଼ିକି ରଖିନଥିଲି। ଆଉ ମକା ଯାକ ହେଲେ କାଲିଠୁ ଆଣିଥିଲେ, ତ ମକା ଯାକ ବି ମୁଁ ଆଉ ଛଡ଼େଇକି ରଖିନଥିଲି। ଏବେ ମକା ଯାକ ସବୁ ଛଡ଼େଇକି ଫ୍ରିଜରେ ରଖିଦେବି, 4ଟା ବେଳକୁ ସେଗୁଡ଼ା ସବୁ ସିଝେଇଦେବି। ତ ରୋଷେଇ ଘରଟା ଝାଡ଼ୁ କଲା ବେଳେ ନା ଏ କିଟି କବାଟ ମୁଁ ଟିକେ ଭଲ ଭାବରେ ଝାଡ଼ୁ କରିଦେଇଥାଏ। ସେଠି ଝିଟିପିଟି ଟିକେ ରହିଯାଉଛି, ତ ସେଥିପାଇଁ ସେଇଟା ମୁଁ ଭଲରେ ଟିକେ ଝାଡ଼ୁ କରିଦେବି। ଆଉ ଏ ମକା ଯାକ ହେଲେ ସବୁ ଛଡ଼େଇକି ରଖିଦେବି। ତ ମୁଁ ଏବେ ବେସିନ୍ଟାକୁ ଟିକେ ସାବୁନ ଦେଇକି ଭଲ ଭାବରେ ଘଷିକି ଧୋଇଦେବି। ଆଉ ଘର ପୋଛିଲା ବେଳେ ତ ଏ ବେସିନ୍ ଗୁଡ଼ାକ ବି ଗନ୍ଧିଆ ହେଇକି ଥାଉଛି। ତ ବେସିନ୍ ଯେତେଟା ଘରେ ଅଛି ସବୁ ଯାକ ବେସିନ୍ ମୁଁ ସାବୁନ ଲଗେଇକି ଧୋଇ ଦେଉଛି ଭଲରେ। ତ ଏବେ ମୁଁ ଘର ପୋଛା ଘର ଭଲରେ ପୋଛିଦେବି। ଘରଟା ପୋଛିଦେଲେ ନା ପୁରା ସଫା ଲାଗିଥାଏ ଆଉ ଭଲ ବି ଲାଗେ ଅନ୍ୟାନ୍ୟ କାମ ସବୁ କରିବା ପାଇଁ। ତ ମୁଁ ଷ୍ଟିକ୍ରେ ପୋଛିଦିଏ ଆଉ କପଡ଼ାରେ ମଧ୍ୟ ପୋଛିଦିଏ। ଆଜି ସିଟ୍ ଗୁଡ଼ାକ ମଧ୍ୟ ଘରେ ଯେବେ ପୋଛାପୋଛି ସବୁବେଳେ ତ କରୁଥାଏ, ସିଟ୍ ଗୁଡ଼ାକ ମଧ୍ୟ ପୋଛି ଦେଇଥାଏ। ଏ ବେଡ଼ରୁମ୍ ବି ମଧ୍ୟ ଭଲରେ ପୋଛିଦେବି। ଖଟ ତଳ ଯାକ ବି ଏମିତି ଲୁଇଁକି ପୋଛିବାକୁ ହେଉଛି। ମାନେ ମେନ୍ ରୋଡ଼ ସାଇଡ଼୍ରେ ଘରଟା ଅଛି ନା, ବେଶୀ ଧୂସର ଟିକେ ଘରକୁ ଆସିଥାଉଛି, ତ ଡେଲି ଧୁଆ ପୋଛା କରିବାକୁ ପଡ଼ିଥାଉଛି, ନହେଲେ ଧୂସର ବେଶୀ ହେଇଯାଇଥାଉଛି। ତ ପୋଛାପୋଛି ନ କରିଲେ ଭଲ ଲାଗୁନି, ଗୋଡ଼କୁ ଧୂଳି ଧୂଳି ସବୁ ଲାଗିଲେ। ସେଥିପାଇଁ ଡେଲି ଘରଟାକୁ ପୋଛା ହେଇଯାଉଛି। ଆଉ ମୁଁ ରୋଷେଇ ଘରଟା ବି ପୋଛିଲା ବେଳେ ସେ ଗ୍ୟାସ୍ ପାଖ ଜାଗାଟାରେ ଟିକେ ଭିମ୍ ସାବୁନ ମାନେ ସାବୁନ ଆଉ ସ୍କ୍ରବ୍ରେ ସେଇଟାକୁ ଟିକେ ଘଷି ଦେଇଥାଏ। ତ ଯେତିକି ଟିକେ ଅଏଲି ଅଏଲି ଲାଗିଥାଏ ନା, ଆଉ ଲାଗିନଥାଏ। ତ ମୁଁ ସେତିକ ଟିକେ ସାବୁନ ଲଗେଇ ପୋଛିଦେଲେ ପୁରା ସଫା ଲାଗିଥାଏ। ବାସ୍, ମୋର ଏବେ ଘର ପୋଛା କାମ ସରିଗଲା। ତ ମୁଁ ଏବେ ସବୁ ଫ୍ରିଜ୍ ଆଉ ମିରର୍ ଗୁଡ଼ାକ ସବୁ କୋଲିନ ପାଣିରେ ପୋଛିଦେଲେ ଘର ଆହୁରି ପୁରା ସଫା ହେଇଯିବ ଆଉ ସବୁ ଜିନିଷପତ୍ର ବି ସବୁ ସଫା ଲାଗିବ। ତ ମୁଁ ବ୍ଲଗ୍ଟିକୁ ମୁଁ ଏଇଠି ଏବେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye friends.